ହାଉସିଂ କର୍ପୋରେସନରେ ଥାଇ ପୋଲିସର ମଙ୍ଗଳ କରିବା ବଦଳରେ ନିଜର ସମ୍ପତ୍ତି ବଢ଼ାଉଥିଲେ ଡେପ୍ୟୁଟି ମ୍ୟାନେଜର ପ୍ରତାପ ସାମଲଙ୍କ 22ଟି ପ୍ଲଟ୍, 3ଟି ବିଲ୍ଡିଂ ଠାବ କଲାଣି ଭିଜିଲାନ୍ସ। ରେଡ୍ ବେଳେ ଛାତ ଉପରୁ ପେଟିଏ ଟଙ୍କା ଫୋପାଡ଼ି ଦେଇଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପରେ ଘେରିଲେ ବିରୋଧୀ। ଭବାନୀପାଟଣା ମଞ୍ଚରୁ ମମିତା ପ୍ରସଙ୍ଗରେ କାହିଁକି କହିଲେନି ବୋଲି ପ୍ରଶ୍ନ କଲା କଂଗ୍ରେସ। ଗୋଟେ ପୌରାଣିକ ଚରିତ୍ରର ଉଦାହରଣ ଦେଇ ବିଜେପିର ସମାଲୋଚନା। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ କମିଶନରେଟ୍ ପୁଲିସର ଚଢ଼ାଉ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମାରଣାସ୍ତ୍ର ଏବଂ ଅନ୍ୟ ଆପତ୍ତିଜନକ ସାମଗ୍ରୀ ରଖିଥିବା ଅଭିଯୋଗରେ ରେଡ୍। ଗ୍ୟାଙ୍ଗର 7 ଜଣ ହେଲେଣି ଗିରଫ। ଆଜି ନବୀନ ଜଗନ ଭେଟ। ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ। ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଲେ ଅଶ୍ୱିନୀ ବୈଷ୍ଣବ। ଚା ପିଇ ଉଠା ଦୋକାନୀଙ୍କ ସହ କଥା ହେବା ବେଳେ କଲେ ସ୍ଥିତିର ସମୀକ୍ଷା। ସୁସ୍ଥ ହେଉଛି ଯୋଡ଼ାମୁଣ୍ଡ ଶିଶୁ ଜଗା। ଡାକ୍ତରଖାନାର ସ୍ୱତନ୍ତ୍ର କ୍ୟାବିନ୍ରୁ ବାହାରି ବାପା ସହ ବୁଲିଲା ଫୁଲବାଣୀ ବଜାର। ଚାଲି ଚାଲି ଦୋକାନକୁ ଯାଇ ଜୋତା କିଣିଲା ଜଗା। ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଖାକି ପୋଷାକର ପରିବେଶ ଚିନ୍ତା। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ପୋଲିସ ଉଠାଇଲା ଲୋକ ଫିଙ୍ଗିଥିବା ପାଣି ବୋତଲ। ନେତୃତ୍ୱ ନେଲେ ଯୁବ ଆଇପିଏସ୍ ଏ ସ୍ୱାତି। 2021 ପାଇଁ ରାଷ୍ଟ୍ରପତି ଭବନରେ ଦିଆଗଲା ପଦ୍ମ ପୁରସ୍କାର। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ। ଖାଲି ପାଦରେ ଯାଇ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ ତୁଳସୀ ଗୌଡ଼ା। ଚର୍ଚ୍ଚାରେ ସରଳ ବେଶଭୂଷାର ଫଟୋ।